ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SP life style welcome କରୁଛି। ତ ଫ୍ରେଣ୍ଡସ୍, ତ ପୁଣି ଏକ ନୂଆ ବ୍ଲଗ୍ ସ୍ୱାଗତ କରୁଛି ମୁଁ ସିଲୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ତ ଆଜି ହେଉଛି ମଣ୍ଡେ। ତ ମଣ୍ଡେରେ ଆଜି କିଛି ପ୍ଲାନ୍ ଅଛି ଗୋଟେ ଜାଗାକୁ ଯିବାର, ତ କିଛି କାମ ଅଛି। ତ ଗଲା ପରେ ତ ଆପଣ ନିଶ୍ଚୟ ଦେଖିବେ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଚିକୁ ଆଜି ପଳେଇଛନ୍ତି। ତ ଚିକୁ ତାଙ୍କ ମମିଙ୍କ ଯାଇଛନ୍ତି ଯେ ଯିବା ପାଇଁ ସ୍କୁଲ। ତ ନିଶ୍ଚୟ ସ୍କୁଲ ଯିବି ତାଙ୍କୁ ଆଣିବା ପାଇଁ। ତ ଆଣିଲା ପରେ ତାଙ୍କୁ ଦେଖେଇବି। ତ ଠିକ୍ ଅଛି, ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ, ତ ଆଜିର ବ୍ଲଗ୍ଟି ପୁଣି ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ମାନେ ସକାଳ ସକାଳ ଦୃଶ୍ୟ। ମାନେ ରାତି ସାରା କାଲି ତ ବର୍ଷା ହେଇଥିଲା, ତ ମାନେ 5 ମିନିଟ୍ 5 ମିନିଟ୍ ବର୍ଷା ହେଉଥିଲା। ଫିର୍ ବି ସକାଳରେ ଆପଣଙ୍କୁ ଦେଖେଇବି ଦୃଶ୍ୟଟି। ଦେଖିପାରୁଥିବେ, ଖୁବ୍ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆକାଶ ପୁରା ନିର୍ମଳ, ରୁବି ଯାଉଛନ୍ତି କୁଆଡ଼େ। ଖୁବ୍ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆକାଶଟି ବହୁତ ସଫା ଲାଗିଲା। ଫିର୍ ବି ବର୍ତ୍ତମାନ ଏବେ ବର୍ଷା ତ ହେଇନି, ଆଉ ବର୍ଷା ଫିର୍ ବର୍ତ୍ତମାନ ହେଇ। ବର୍ତ୍ତମାନ ସୁହାନି କ'ଣ ନେବେ? ସୁହାନି କ'ଣ ନେବ? ଗଜା। ସୁହାନିର ଫେମସ୍ ହେଉଛି ଗଜା। ଧର, ଏଇଟା ଖୋଲୁନ।
ପାଇଁ
ବର୍ତ୍ତମାନ ବର୍ଷା ନାସ୍ତା ରେଡ଼ି କରିଦେଇଛନ୍ତି। କ'ଣ କ'ଣ ନାସ୍ତା ଆଜି? ଆଉ ଛତୁଆ ତ ବୋଧେ ଚିକୁର ଥିଲା ନା କ'ଣ? ଚିକୁର ତ ଖାଇବା ବହୁତ କମ୍ ତାର। ଇଏ କ'ଣ ଭଜା? କ'ଣ କୁନ୍ଦୁରି ଭଜା ସହିତ ପରଟା। ବାह, ବଢ଼ିଆ ନାସ୍ତା ଆଜି ସକାଳ। ପାଇଲାନି, ବର୍ତ୍ତମାନ ବର୍ଷା ଦେବେ ନାସ୍ତା।
ସରପଞ୍ଚ ସାଇନ ଲାଗୁଛି। ଆଗେ ଫର୍ମ ଆଣିବ, ତାପରେ ସରପଞ୍ଚ ସାଇନ କରିବ।
ଫର୍ମ ସେଠୁ କିଣିକି ଆଣିବ। ମିଥୁନ ପାଖରେ ନଥିବ କି ଫର୍ମ?
ହଁ, ମିଥୁନ ପାଖରେ କରିଦବ।
ବଢ଼ିଆ।
କୋଉଦିନ ରହୁଛି, କୋଉଦିନ ରହୁନି।
ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ବାହାରି ପଡ଼ିଛି, ସ୍କୁଲ ଯିବି, ଚିକୁ ଆଣିବାକୁ ଯିବି। ଆପଣ ଦେଖିପାରୁଥିବେ ଆଜି କି ମସ୍ତ ସିନେରୀ, ମାନେ କି ସୁନ୍ଦର ଲାଗୁଛି ଆକାଶ, ଖୁବ୍ ଦେଖିବାକୁ ଭଲ ଲାଗୁଛି। ତ ବର୍ତ୍ତମାନ ବାହାରି ପଡ଼ିଛି ଚିକୁ ପାଇଁ, ଚିକୁ ବର୍ତ୍ତମାନ ସ୍କୁଲ ଆଣିବାକୁ ବର୍ତ୍ତମାନ ଯାଉଛି। ତ ଫାଇନାଲି ବର୍ତ୍ତମାନ ଚିକୁ ବର୍ତ୍ତମାନ ପହଞ୍ଚିଗଲେ। ଯାଇଥିଲେ ସ୍କୁଲ ଚିକୁ ଆଣିବା ପାଇଁ, ଚିକୁ ବର୍ତ୍ତମାନ ପହଞ୍ଚି ସାରିଲେଣି। ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଆମର କିଛି ନୂଆ ଆଇଟମ୍ ତିଆରି ହେଉଛି। ରୋଷେଇ ତ ହେଇଥିଲା, ବର୍ତ୍ତମାନ କ'ଣ କ'ଣ ହେଇଛି? ବାପରେ, ଭେଣ୍ଡି ଆଇଟମ୍, ଭେଣ୍ଡି ଝୋଳ, ଖୁବ୍ ସୁନ୍ଦର ଭେଣ୍ଡି ଝୋଳ। ଏଥିରେ ବର୍ତ୍ତମାନ ବନାଉଛି ବର୍ଷା, ମାନେ ବର୍ତ୍ତମାନ ପିଆଜ ପଡ଼ିଛି ଆଉ ଟମାଟୋ ବି ପଡ଼ିଛି, କଞ୍ଚା ଲଙ୍କା ବି ପଡ଼ିଛି। କ'ଣ ଏଇଟା ଆଇଟମ୍ ହେବ କ'ଣ?
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ, ବାह ବଢ଼ିଆ। ଆଉ କିଛି ହେଇନି, ଖାଲି ଭେଣ୍ଡି ଭଜା ହେଇଛି ନା କ'ଣ? ଶାଗ ହେଇଛି। ଶାଗ ତ ମୁଁ ଦେଖେଇ ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ଶାଗ, ନାଲି ଶାଗ। ଏଇଟା ଦେଖିବେ ତ ଭାତ ହେଇସାରିଛି।
ଆଉ ମଧ୍ୟ ଭେଣ୍ଡି ଆଳୁ ଅଛି। ତ ତିନିଟା ଆଇଟମ୍ ତ ଅଛି। ଭାତ ତ ଆପଣଙ୍କୁ ଦେଖେଇଥିଲି, ତ ଖାଇଲା ପରେ ହିଁ ଜଣାପଡ଼ିବ ତ ଶାଗ ଟେଷ୍ଟ କେମିତିଆ ଏବଂ ଅଣ୍ଡାର କେମିତି ଟେଷ୍ଟଟା ଏବଂ ଆଉ ଯେଉଁ ଭେଣ୍ଡି ଆଳୁ ହେଇଛି ଆମର ଝୋଳ ଆଜି ହେଇଛି, ଭେଣ୍ଡି ଆଳୁ ଝୋଳ ହେଇଛି। ଚାଲନ୍ତୁ, ଖାଇଲା ପରେ ହିଁ ଆପଣଙ୍କୁ ଜଣେଇ ନିଶ୍ଚୟ ଦେଖେଇବି। ଚାଲନ୍ତୁ, ଆଜି ଖାଇବା ଲଞ୍ଚ। ତ ପାଇଲେଣି, ବର୍ତ୍ତମାନ ବଢ଼ା ହେଇସାରିଛି ସବୁ ଆଇଟମ୍।
घर जाओ। बाय मेरे राजकुमार। रुको, तुम मुझे फोर्स कर रही हो।
ଚିକୁ ବର୍ତ୍ତମାନ ଖାଇନାହାନ୍ତି, ଚିକୁ ବି ଖାଇବେ।
250 ନେବ ନା ଅଧ କିଲୋ 50?
ନାଇଁ।
ବର୍ତ୍ତମାନ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଖାଇବା। ଚିକୁ ବର୍ତ୍ତମାନ ଖାଇସାରିଲେଣି।
तुम किसी भी चीज को हल्के में नहीं ले सकती। 3, 2, 1, खोलो।
କାନ୍ଦି।
मुझे नहीं लगता यहाँ कोई है।
କାନ୍ଦି ନା।
आ जाओ। यहाँ तो कमरा है और ये बहुत बड़ा है।
କ'ଣ କଥା
अगर ज़ॉम्बीज़ अंदर आ जाए तो हम यहाँ छुप सकते हैं और हम कुछ इंटरेस्टिंग ट्रैप्स भी बना सकते हैं। पर पहले हमें एक काम का प्लान बनाना होगा। कोई प्रॉब्लम नहीं है। लिली और जेन छुपे हुए ज़ोन
ବଢ଼ିଆ। ଅଣ୍ଡା ବଢ଼ିଆ ହେଇଛି, ଶାଗ ବି ହେଇଛି, ଭେଣ୍ଡି ବଢ଼ିଆ ମସ୍ତ ହେଇଛି, ବଢ଼ିଆ ହେଇଛି।
कहाँ से शुरू करें? सामान
ରାତିରେ ଦେଖିବା। ବର୍ତ୍ତମାନ ମାଛ କିଣିଥିଲି, କେଉଁ ମାଛ କିଣିଲେ ଆପଣ ଭିଡ଼ିଓ ନିଶ୍ଚୟ ଦେଖିବେ ରାତିରେ।
तो सामान से हमें एक बेंच
ତ ଦେଖିଲା ପରେ ଜଣେଇବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଆ।
छत पर
ଟିକେ ରାତିରେ ଦେଖିବା ଆଜି ରୋଷେଇ କ'ଣ ଆଜିର। ତ ବର୍ତ୍ତମାନ ରାତି ହେଇସାରିଛି, ଚାହା ପିଇବାରେ ବ୍ୟସ୍ତ ସମସ୍ତେ। ଚିକୁଙ୍କର ଇଏ କ'ଣ?
ମ୍ୟାଗି।
କେତେଟା ମ୍ୟାଗି?
ଗୋଟେ।
ଦୁଇଟା ନା ଗୋଟେ ବା? ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ରାତି ହେଇସାରିଛି ଆଉ ଟାଇମ୍ ତ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଟାଇମ୍ ବହୁତ ଆଜି ହେଇଗଲାଣି 10ଟା 10। ବର୍ତ୍ତମାନ ଖାଇବା ସରିନି ଆଉ ଖାଇବା ବର୍ତ୍ତମାନ ହେଇନି। କ'ଣ ହେଇଛି କ'ଣ ନାହିଁ, ମୁଁ ତ ଆଜି ଭିଡ଼ିଓ ବି କରିପାରିନଥିଲି। ତ ବର୍ତ୍ତମାନ ଦେଖିଲେ ହିଁ ଜାଣିବା ତ କ'ଣ ଆଜି ବର୍ଷା କରିଛନ୍ତି ରୋଷେଇ। ଏଥିରେ ବର୍ତ୍ତମାନ ଭାତ ଅଛି, ଏଥିରେ ରୁଟି ଅଛି, କାରଣ ବାପା ମନ୍ଦିରରେ ଖାଇସାରିଲେଣି ଆଉ ବର୍ଷା ମୋର ଖାଇନୁ। ଦେଖିପାରୁଥିବେ ବାସନ ଏଇପଟେ। ଏଥିରେ କ'ଣ ଅଛି? ଓ ସକାଳ ଭେଣ୍ଡି ବି ଥିଲା। ଏ କ'ଣ? ବରବଟି ଆଳୁ, ବାহ, ବଢ଼ିଆ। ତ ଫ୍ରେଣ୍ଡସ୍, ତ ଓକେ, ତ ଆପଣଙ୍କୁ ଦେଖେଇଦେଲି କ'ଣ ଆଜି ରାତିରେ କ'ଣ ହେଇଛି କ'ଣ ନାହିଁ। ତ ବର୍ତ୍ତମାନ ଖାଇବା, ତ ଖାଇଲା ପରେ ହିଁ ତ ଜାଣିବା ନା ଟେଷ୍ଟଟା କେମିତି ଅଛି କ'ଣ ନାହିଁ। ତ ବରବଟି ତ କାଲି ଆପଣଙ୍କୁ ଭିଡ଼ିଓ ଅନୁସାରେ କହିପାରିନଥିଲି। କାଲି ଯେଉଁ ଯାଇଥିଲି, ଗୋଟେ ଭଡ଼ା ଯାଇଥିଲି, ତ ଚଣ୍ଡେଶ୍ୱର ବୋଲି ଗୋଟେ ଜାଗା ଅଛି, ତ ସେଠି ଏତେ ସୁନ୍ଦର ମାନେ ପନିପରିବା ମିଳୁଛି, ସେଠି ଏତେ ସୁନ୍ଦର ପନିପରିବା ମିଳୁଛି। ଆଉ ଗୋଟେ କଥା କହିବି, ଚାନ୍ଦପୁର ଗୋଟେ ମାର୍କେଟ ଅଛି ଆମର ନୟାଗଡ଼ ଜିଲ୍ଲାରେ, ସେଇଟା ଯାଉଛି। ମାନେ ଏତେ ଫେମସ୍ ସେଟା ମାର୍କେଟ ପରିବା, ତ ଆପଣମାନେ ଦେଖିଲେ ହିଁ ମାନେ ଆପଣଙ୍କ ମନ ମାନେ ଟାଣି ନେବ ସେ ଜାଗାଟା କିଣିବା ପାଇଁ। ତ ସେଥିପାଇଁ କାଲି ଯାଇଥିଲି, ତ ମାନେ କିଲୋଟା ବୋଧେ 30 ଟଙ୍କା ନା କ'ଣ ହେବ ବରବଟି। ତ କାଲିଟା କିଲୋଟା ନେଇକି ଆସିଥିଲି। ସେଥିପାଇଁ ବର୍ଷା ଆଜି ବନେଇଛନ୍ତି ବରବଟି, ତ ଖୁବ୍ ସୁନ୍ଦର ବନେଇ ଦେଇଛନ୍ତି। ବର୍ତ୍ତମାନ ଖାଇଲେ ହିଁ ଜାଣିବା। ଚାଲନ୍ତୁ, ଆଜି ଯାହା ବି ରୋଷେଇ ହେଇଛି ଖାଇବା, ତ ଆପଣ ଭିଡ଼ିଓ ଦେଖିବେ ନିଶ୍ଚୟ। ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ବର୍ଷା ବାଢ଼ି ସାରିଛନ୍ତି। ତ ବର୍ଷା କହିଲେ ପରେ ଖାଇବେ, ତ ମୋ ପାଇଁ ବର୍ତ୍ତମାନ ବାଢ଼ି ସାରିଲାଣି ବର୍ଷା। ବର୍ତ୍ତମାନ ଖାଇବା, ତ ଦେଖିବା ଆଜିର କେମିତି ଟେଷ୍ଟି ବରବଟି ଆଳୁ ଭଜା ହେଇଛି। ସକାଳୁ ତ ଭେଣ୍ଡି ଥିଲା ମୋର, କାରଣ ଭେଣ୍ଡି ପସନ୍ଦ, ତ ସେଥିପାଇଁ ବର୍ଷା ମୋ ପାଇଁ ରଖିଦେଇଥିଲା ଭେଣ୍ଡି। ଭେଣ୍ଡି ଆଳୁ ହେଇଥିଲା, ବଢ଼ିଆ ହେଇଥିଲା, ଝୋଳ ହେଇଥିଲା ଭେଣ୍ଡି। ତ ପ୍ରଥମେ ତ ଖାଇବା ବରବଟି ଆଳୁ। ତ ବହୁତ ଲୋକ ମୁଁ ଦେଖିଛି, ତ ଯେତେବେଳେ ମାର୍କେଟ ଯାଏ, ମୁଁ ଯେତେବେଳେ ମାନେ ବରବଟି କହେ, ତ ସେମାନେ ଗୋଧି କୁହନ୍ତି। ତ ଗୋଧି କେଉଁମାନେ କୁହନ୍ତି, ମୁଁ ତ ଯେତେବେଳେ ମାନେ ମାର୍କେଟ ଯାଏ ତ ବରବଟି କହିକି ଆଣେ। ଚାଲନ୍ତୁ ଦେଖିବା। ବାহ, ବଢ଼ିଆ ହେଇଛି। ମାନେ ବରବଟି ଆଳୁ ଖୁବ୍ ଭଲ ଭାବରେ କଞ୍ଚା କରି ବେଷ୍ଟ ହେଇଛି। ତାପରେ ଦେଖିବା କ'ଣ, ଭେଣ୍ଡି।
ଭେଣ୍ଡି ଫେମସ୍, ଆପଣ ଜାଣିଥିବେ, ଭିଡ଼ିଓରେ କହିଥିଲି, ମାନେ ଭେଣ୍ଡି ହିଁ ଫେମସ୍। ତ ଓକେ, ତ ଆଜି ଦେଖିଲେ ସବୁ କିଛି ତ ଦେଖେଇଲେ ଆପଣ ଭିଡ଼ିଓ ମାଧ୍ୟମରେ। ତ ଓକେ, ତ ରହୁଛି। ତ ଓକେ, ତ ଆଜି ତ ଭିଡ଼ିଓ ଦେଖେଇଦେଲି। ଆଉ ଆଜି ତ ବହୁତ ଭଲ ହେଇଥିଲା, ଭେଣ୍ଡି ଭଲ ହେଇଥିଲା ଆଉ ବରବଟି ଆଳୁ ଭଲ ହେଇଥିଲା। ତ ଆଜି ତ ଫାଷ୍ଟ ଲାଷ୍ଟ ଆପଣ ଭିଡ଼ିଓ ଦେଖିଲେ। ତ ଭିଡ଼ିଓ ଆଜି କେମିତି ଲାଗିଲା, ତ ନିଶ୍ଚିନ୍ତ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। ତ ଆଜି ପାଇଁ ତ ଏଇଠି ବ୍ଲଗ୍ଟି ରଖିବା। ତ ପୁଣି ଦେଖାଇବା ନେକ୍ସଟ ବ୍ଲଗ୍ରେ। ତ ଏଥିପାଇଁ ବିଦାୟ ନେଉଛି ସାଙ୍ଗମାନେ, ରହୁଛି। ଲଭ୍ you all, Jay Jagannath.